ମୋର ନଡ଼ିଆ କାଢ଼ିବା ଶୈଳୀ, ଏ ଗ୍ଲାସ୍ ନେବେ, ଏମିତି ଧରିବେ। ଦେଖନ୍ତୁ, ଆମ ଖୁଡ଼ି ଶାଶୁ ମୋତେ ଶିଖେଇ ଦେଇଥିଲେ। କାଢ଼ୁ, ନହେଲେ ବାଡ଼େଇ ବାଡ଼େଇ ଛେଚି ଛେଚି କାଢ଼ିବାକୁ ପକେଇଦେବା।
ପତ୍ର ଦେଲେ ପାଣି ରଖିଛି। ଏ ବାରିରେ ହିଁ ଖାଇବାକୁ ସେମାନେ ଭଲ ଲାଗେ। ଚକୁଳା ମୂଳେ ବାରିରେ ହିଁ ଶୀତ ଦିନେ ମୋତେ ଏଇଠି ହିଁ ବସିଲେ ଆମେ ପ୍ରାୟ ଶାଶୁ ବୋହୂ ଆମେ ସବୁ
ପୁଷ ରବିବାର ଅପା ପୁରା ଝୋଟି କରି, ସେଇ ରଥ କରି ଏଥିରେ ବସେଇଛନ୍ତି। କ'ଣଟା ବାଲୁକା, ବାଲୁକା କରି ତାହିଁରେ ପୂଜା କରାହେବ ସୂର୍ଯ୍ୟଙ୍କୁ। ସୂର୍ଯ୍ୟନାରାୟଣ ଆଜି ପୂଜା। ଆଜି ହେଉଛି ପୁଷ ରବିବାର ତୃତୀୟ ପାଳି। ଆଉ ତୃତୀୟ ପାଳିର ଶୁକ୍ଳପକ୍ଷ ଗୋଟେ ପାଳି ହିଁ ମୁଁ କରେ ସାଙ୍ଗମାନେ। ଆଉ ସେଠି ତ ବୋଉ ବାଛୁଛନ୍ତି, ସକାଳୁ ସକାଳୁ ବସିକିରି ବାଛି ପକେଇଲେଣି, ଚଲାଉଛନ୍ତି ଆମର ଧାନ। ସବୁ ମଣ୍ଡିକି ଯାଇସାରିଲା ପରେ ଯାହା ବଳକା ବଳକି ଧାନ ରହିଲା, ସେତିକୁ ବୋଉ ସବୁ ଏବେ ତାକୁ ଚଲାଉଛନ୍ତି ହେଲା। ଆଉ ମୁଁ ତ ରହିଲି ଏଇଠି। ଏଇଠି ସବୁ ଆମର ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ। ଆଉ କେଉଁ କେଉଁମାନେ ପୁଷ ରବିବାର କରନ୍ତି କହିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ତ ପୁଷ ରବିବାର ସାଙ୍ଗମାନେ। ଚାଲନ୍ତୁ, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆମେ ତ ସବୁ ଭଲରେ ଅଛୁ ସବୁ। ଆପଣମାନେ ସବୁ କେମିତି ଅଛନ୍ତି ସବୁ କହିବେ। ଆଉ ଚାଲନ୍ତୁ, ଆଜିର ପୂଜା ଷ୍ଟାର୍ଟ କରିବା। ଦେଖାଉଛି ପୂଜା କେମିତି କ'ଣ ହେଉଛି। ଆମ ଅପା ତ ସବୁଦିନ ଚାରି ପାଳି ଯାକ କରନ୍ତି, ମୁଁ ଗୋଟେ ପାଳି ହିଁ କରେ, ମାନେ ତୃତୀୟ ପାଳି ନହେଲେ ଚତୁର୍ଥ ପାଳିଟା, ଦୁଇ ପାଳିର ଗୋଟେ ପାଳି ହିଁ ମୁଁ କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା। ଫୁଲ ଦୀପ ଧୂପ ଲଗା ହେବ, ଦିଆହେବ, ସବୁ ଯୋଗାଇଲେଣି। ଆଉ ଭୋଗ ସାମାନ ଆସିବ, ଆସିଲେ ଦେଖାଉଛି ଆପଣମାନଙ୍କୁ। ତାପରେ ମନ୍ଦାର ଫୁଲ ଦେବା ଠାକୁରଙ୍କୁ। ଆମ ବାଡ଼ିରେ କେତେ ସୁନ୍ଦର ବଡ଼ ୟେଲୋ କଲର୍ ଫୁଲ। ଏଇଟା କେଉଁଠି କଳସ ଦେଇଦା, କଳସ ଦେବା ଗଣେଶଙ୍କୁ। ୟେଲୋ ଫୁଲ, ସୋରିଷ ଫୁଲ କାହିଁ? ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ତ ସୋରିଷ ଫୁଲ ଦିଆହେବ, ସୋରିଷ ଫୁଲ ଦେବା। ପତ୍ର ପଡ଼ିବ ଠାକୁରଙ୍କଠେ। ସୂର୍ଯ୍ୟନାରାୟଣ ନା ତା ତୁଳସୀ ପତ୍ର ମଧ୍ୟ ପୂଜା ହଉ ଦେବା ଠାକୁରଙ୍କୁ। ଆମର ସବୁ ତ ହେଇଗଲା ସାଙ୍ଗମାନେ। ଏମିତି ସବୁ ଦୀପ ଧୂପ ସବୁ ଯୋଗାଡ଼ି ଦେଲୁ, କଳସ ବସିଗଲା, ଠାକୁର ମଧ୍ୟ ବସିଗଲେ, ଆଉ ସବୁ ଯୋଗାଡ଼ ହେଇଛି। ଚାଲନ୍ତୁ ବହି ଷ୍ଟାର୍ଟ କରିକି, ବହି ପୁରାଣ ପଢ଼ିକି ଆମେ ଷ୍ଟାର୍ଟ କରିବା ଆମର ରବିବାର ବ୍ରତ। ଆଉ ଏମିତି ତ ଆମେ କରୁ, ମୁଁ ତୃତୀୟ ପାଳି ତ ହିଁ କରେ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ରତ ଷ୍ଟାର୍ଟ କରିକିରି ପୁଷ ମାସର ରବିବାର ବହି ପଢ଼ିକି କରିବା ଷ୍ଟାର୍ଟ ପୂଜା। ଏଇଟା ହେଉଛି ବ୍ରତାବଳୀରେ, ବ୍ରତାବଳୀ ବହିଟାରେ ହିଁ ଅଛି ତ ରବିବାରର ବ୍ରତଟା, ସେଥିପାଇଁ ବ୍ରତାବଳୀ ବହିଟା ଆଣିକି ପଢ଼ି ନେବୁ। ପୌଷ ରବିବାର ବ୍ରତ କଥା ସମସ୍ତେ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭ ହେଇ ଶୁଣ ଜନେ। ମରହଟା ଦେଶରେ ରାଜନ ସୁଗତି ନାମରେ ଥିଲେ ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କର ସେ। ତାଙ୍କ ପରି ସେହି ରାଜାପୁତ୍ର ସମାନରେ ପ୍ରଜାଙ୍କୁ ପାଳିତ, ଦେବଗୁରୁ ବ୍ରାହ୍ମଣରେ କରନ୍ତି ଭକତି। ସେହି ପୁଣ୍ୟ ରାଜାଙ୍କର ଏକ କୁମର ହୋଇଥିଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ଗୁଣରେ ପୁତ୍ର ହୋଇ ଆଗୁ ସାର ଦିନ ଦିନ ପାଠ ପଢ଼ି ହେଲା ଗୁଣକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାର ସମାନଟି ସେଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରଇ ବୁଲି ସଖୀଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସି ଅଛି ସେହି ପଥେ, ଆଗରେ ତାହାର ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବ।
ତା ଅନ୍ୟାୟ ବିଚାରି ଆପଣ ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କହେ ବୀର ଉପହାର ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷ। ଶୁଣ ଜନକେ ଥୁଅନ୍ତେ କେତେକ ଦିବସେ ସାଧବ ଝିଅର ଦେହେ କୁଷ୍ଠରୋଗ ହେଲା, ଦିନୁ ଦିନୁ ତାଙ୍କୁ ଅବଶ୍ୟ କରିଦେଲା। ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣି କହିଲେ ବିଚାରେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହା ଏ ରୋଗ ଛାଡ଼ିଯିବ। ଆଉ ଯାହା ବଞ୍ଚିବ ଯେ ଅବଶ୍ୟ ଫଳିବ, ବାଞ୍ଛିବ ସେ ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୁଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କଲେ ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖେ ସୁହାଗୀ ହୋଇଲା। ଆହେ ଜନ, ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଇତି ଶ୍ରୀ ପୁଷ ରବିବାର ବ୍ରତ କଥା ସମ୍ପୂର୍ଣ୍ଣ। ଓମ୍।
ହେଇଛି ଆମର ହଳଦୀ ଚାଉଳ ସବୁ ରଖାଯାଇଛି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ନଡ଼ିଆ ବାଡ଼ା ହେଲା ଆମର। ନଡ଼ିଆ ବାଡ଼େଇକିରି ପୂଜା କରାହେବ। ଅପା ନଡ଼ିଆ ବାଡ଼େଇ ଦେଲେ। ଆଳତି ହେଲା ସବୁ ସରିଲା। ଅପା ଦେବେ ଏବେ କ'ଣ ସେଟା, ହଳଦୀ ପାଣି ସୂର୍ଯ୍ୟଙ୍କୁ ଟେକା ହେବ। ଦେଇପାରିଲା 5 ଥର, 7 ଥର, 3 ଥର ସୂର୍ଯ୍ୟଙ୍କ ନାଁ ଧରିକି ଦିଆହେବ ସାଙ୍ଗମାନେ। ଏଇଟା ହେଉଛି ତ ପୁଷ ରବିବାର ପୂଜା। ଠାକୁର ସମସ୍ତଙ୍କର ବିଘ୍ନ ବିନାଶନ କରନ୍ତୁ, ଦୁଃଖ କଷ୍ଟ ଦୂର କରନ୍ତୁ ସାଙ୍ଗମାନେ।
ପାଣି ପକେଇଦେବା, ନହେଲେ ସବୁ ଚକଟି ଦେବ ନା। ଟିକେ ପାଣି ପକେଇଦେବା, ଚକୁଡ଼ି ହେଇଯିବ ନହେଲେ। ଚାଉ ତ ରହୁନି ଆମ ମୁଠେ, ସୁନ୍ଦର ରହିବ।
ପୂଜା ସରିଲା ସାଙ୍ଗମାନେ। ହାଇ ବାଇ ଟିକେ କରିଦିଅ ସାଙ୍ଗମାନଙ୍କୁ। ସରିଲା ଆମର ପୁଷ ରବିବାର ପୂଜା। ପୂଜା କେମିତି ଲାଗିଲା ସାଙ୍ଗମାନେ କହିବେ। ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ ପ୍ଲିଜ୍। ଆଉ କ'ଣ କରିବି, ଢେର ସାରା ଭଲ ପାଇବା ଦେବେ, କମେଣ୍ଟ ଜଣାଇବେ ଆମର ପୂଜା କିପରି ଲାଗିଲା ସାଙ୍ଗମାନେ। ଆଉ ବୋଉ ତ ସେଠି ବସ ତାଙ୍କର ଚାଉଳ ରଖିଛନ୍ତି। ବୋଉ ମଧ୍ୟ ହେଲ୍ପ କଲେ ଆଜି, ଟିକେ ଧରିଦେଲେ ମୋବାଇଲ ବୋଉ। ଆମର ତ ପୂଜା ଏମିତି ସରିଲା। ଚାଲ ଭୋଗ ସାରିବା। ସକାଳେ ତୁଳସୀ ମାଆଙ୍କର ପୂଜା ହେଇଯାଇଥିଲା, ଆଉ ଏବେ ସୂର୍ଯ୍ୟଙ୍କର ପୂଜା ହେଲା ସାଙ୍ଗମାନେ। ଆମ ପୂଜାଟି କିପରି ଲାଗିଲା କହିବେ। ଦେଖନ୍ତୁ ସାଙ୍ଗମାନେ, ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଆସିଲି, କ୍ଷୀର ପ୍ୟାକେଟ୍ ଆଣା ହେଇଥିଲା, କ୍ଷୀର ବସେଇଦେଲି, ଏପଟେ ଚାହା ବସେଇ ଦେଇଛି। ଦେଖନ୍ତୁ, ଚାହା ତ ହେଇଗଲାଣି, ଛାଣିଦେବା। ଛାଣି ସାରିଲା ପରେ ପିଇବା ଚାହାକୁ। ଗୋଟେ ଚାହା ଏ ହେ ହେବ, ହଁ ହେଇଯିବ ଦୁଇ ଜଣଙ୍କୁ। ଦୁଇଟା ଚାହା ଆମର ଛଣା ହେଇଗଲା, ଗୋଟେ ଅପାଙ୍କର, ଗୋଟେ ମୋର। ଆଉ ତମ ଯଦି ସାଙ୍ଗମାନେ ଅନେଇବ ବୋଲେ ଟିକେ ପିଇଦେବ ଚେସ୍ କରିକି ଆଉ ହେଲା। ଦେଖନ୍ତୁ ସାଙ୍ଗମାନେ, ପୂଜା ତ ସରିଲା। ପୂଜା ସରିଲା ପରେ ମୁଁ ଶାଢ଼ୀ ଚେଞ୍ଜ କରିସାରିଲାଣି, ଅପା ମଧ୍ୟ ଶାଢ଼ୀ ଚେଞ୍ଜ କରିସାରିଲାଣି। ଆମେ ଏବେ ପିଇବୁ କ'ଣ? ଚାହା। ହେଲା, ସବୁ ରେଡ଼ି, ଆମର ପୂଜା ସରିଲା, ଆମେ ଏବେ ଚାହା ପିଇବୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ତ ଭୋଗ ଖାଇବା। କାହା କିଏ କେମିତି ଟାଇପ୍ର ଜାଣୁଛନ୍ତି ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି କାଟୁଛି, କିଏ କେମିତି ଟାଇପ୍ର ନଡ଼ିଆ କାଟୁଛନ୍ତି। ଦେଖ, ମୋର ନଡ଼ିଆ କାଟିବା ଶୈଳୀ। ଗ୍ଲାସ୍ ନେବେ, ଏମିତି ଧରିବେ, ଦେଖନ୍ତୁ, ଦେଖିଲେ, ଏମିତି କାଢ଼ିଲେ ନଡ଼ିଆଟା ବଢ଼ିଆ ବାହାରିବ। ଆମର ତ ଆଉ କିଛି ନାହିଁ କାଢ଼ିବା ପାଇଁ, ମୁଁ ଏମିତି ଗ୍ଲାସ୍ରେ ହିଁ କାଢ଼ିଦିଏ। ଧର ଭଗ, ଏଇଟା ଏମିତି କାଢ଼ିଲେ ପୁରା ଗୋଟେ ଜାଗା ବାହାରି ପଡ଼େ ବୋଲି ଆମ ଖୁଡ଼ି ଶାଶୁ ମୋତେ ଶିଖେଇ ଦେଇଥିଲେ, ଜାଣିନଥିଲି। ଆମର ତ ମହାଣା ଲୋକ, ଆମେ ନହେଲେ ବାସି ନିହଣରେ ସବୁ କାଢ଼ୁ, ନହେଲେ ବାଡ଼େଇ ବାଡ଼େଇ ଛେଚି ଛେଚି କରିବାକୁ ପଡ଼େ। ମୁଁ ଏମିତି ଗ୍ଲାସ୍ରେ କାଢ଼ିଲେ ଏମିତି ବାହାରି ପଡ଼େ। ଦେଖନ୍ତୁ ହେଲା, ଖାଉନ, ଅନେଇକି ପଇଲ ନା, ଭୋଗ ଖାଇବନି? ହେଲା, ମୁଁ କଷି ଅଛି ନଡ଼ିଆଟା, ଟିକେ ଥାଉ। ଦେଖିଲେ ମୋର ମାନେ ନଡ଼ିଆ କାଢ଼ିବା ପ୍ରୋସେସ୍ କେମିତି କାହାକୁ ଲାଗିଲା, ଟିକେ କମେଣ୍ଟ ଜଣାଇବେ। ନଡ଼ିଆ କାଢ଼ିବାଟା ସରିଲା, ଭୋଗ ଖାଇବା। ଚାହା ଟିକେ ପିଇଲେ ଭଲ ଲାଗିବ। ଆଜି ତ ବିନା ଲୁଣରେ ଖାଇବାଟା ଅଲଣା। ଶାଗୁ ବତରା ହେଇଛି, ଶାଗୁ ଏଇଟା ସବୁ ବତରେଇକି ଆମେ ଖାଇଦେବୁ, ପିଇଦେବୁ ପଣା ପାଣି କରିକି। ମୁଁ ସେ ସବୁ ବିନା ଲୁଣରେ ମଧ୍ୟ ଖାଆନ୍ତି, ମୋତେ ସେଇଟା ଇଚ୍ଛା ନାହିଁ। ମୁଁ ଆଜି ଖାଲି ପଣା ପାଣି ପିଇକି ରହିଯିବି ସାଙ୍ଗମାନେ, ହେଲା। ଚାହା ପିଇଦେବି, ପଛକୁ ପଣା ପିଇଦେବି, ହେଇଯିବ। ଅଳତା ଲଗେଇବ ଆହୁରି, ଅଳତା ଗୋଳିକି ରଖିଛି, ଅଳତା ଲଗେଇବି। ବଢ଼ିଆ ଟେଷ୍ଟି ଅଛି ଚାହାଟା। କ୍ଷୀରଟା ବସିଛି, ଉତରିକି ପଳେଇଥିବ ବୋଲେ ଯିବ ଧରିକି। ଆଉ ସମସ୍ତେ ଖାଇସାରିଲେଣି। କାଲିକି ତ ମକର ସଂକ୍ରାନ୍ତି ସାଙ୍ଗମାନେ। ଆଉ ଭିଡ଼ିଓଟା ଗଲା ଆସିକି ତ ଡେରି ହେଇଯାଉଛି। ଆଜିର ବ୍ଲଗ୍ଟା କେଉଁଦିନ ଯିବ କହିପାରିବିନି ସାଙ୍ଗମାନେ। ଏଡ଼ିଟିଂ କଲା ଆସିକି ତ ମୋର ଡେରି ହେଇଯାଉଛି। ଏଡ଼ିଟିଂ କରିବି, ବ୍ଲଗ୍ ଯିବ। ଏଇ ବ୍ଲଗ୍ଟା ଆଜିର ମାନେ ପୁଷ ରବିବାର ବ୍ଲଗ୍ଟା କେଉଁଦିନ ଯିବ ଦେଖାଯାଉ। ଆଉ ଟିକେ ମାଇଣ୍ଡ ନେବେନି, ଦେଖିବେ ପ୍ଲିଜ୍ ମୋର ବ୍ଲଗ୍କୁ, ଭିଡ଼ିଓଟାକୁ କିପରି ଲାଗୁଛି ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯାହା ନୋଟିଫିକେସନ୍ ଯିବ ପ୍ରଥମେ ଆପଣମାନେ ସବୁ ଦେଖିପାରିବେ ସାଙ୍ଗମାନେ। ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଆମର ଚାହା ପିଇବା, ଏନ୍ଜୟ କରିବା। ଏନ୍ଜୟ କ'ଣ କରିବା, ତାପରେ କାମରେ ଲାଗିବା, ଦିନ ଯାକର କାମ, ରୋଷେଇ କାମ। ତାପରେ ଅଳତା ଲଗେଇବି, ଅଳତା ଲଗେଇଲେ ସେ ଆପଣଙ୍କୁ ଭେଟଉଛି। ଦେଖିବା ବ୍ଲଗ୍ଟା ରେଗୁଲାର କରୁଛି କି ଷ୍ଟପ୍ କରୁଛି, କ'ଣ କରୁଛି ଦେଖିବା ସାଙ୍ଗମାନେ। ହେଲା, ଆମ ଚାହା ପିଇ ସାରିଲା ପରେ ଭେଟୁଛି। ହଁ, ମୋର ଅଳତା କେଉଁ ଦିନରୁ ଗୋଳିକି ରଖିଥିଲି ଯେ ଆଜି ଲଗଉଛି। କାନ ପାଖରେ ମଶା ଘର। ଆଉ ସେମାନେ ସବୁ ଆମର ଚାଉଳ ମିଲିଂ ହେଇକି ଆଇଲା। ଚାଉଳ ଦେଖ, ଚାଉଳ କରାହେଉଛି। ଚାଉଳ କ'ଣ ରେ?
ଚଲା ହେଉଛି।
ଧାନ ବାହାରିଲା ଆଉ ଚଲା ହେଉଛି।
ଖୁଦ।
ଖୁଦ, ଏଇଟା ଚାଉଳ ବଛା ହେଉଛି ଆମର। ଆଉ ମୁଁ ଏଇଠି ଅଳତା ଲଗାଉଛି ସାଙ୍ଗମାନେ। ହେଇଗଲା ଅଳତା ଗୋଟେ କ'ଣ ଗୋଲ କରିବି ଏଇଠି, ଦେଖିବା ଗୋଲ କରିବା। ଦେଖ, ମୋର ଅଳତାକୁ ମୁଁ ଗୋଲ କରୁଛି। ହଁ, ଏଇଠି ଗୋଟେ ତ ଆଗରୁ ଆଖିଟେ ହେଇଗଲାଣି, ଆଉ ଗୋଟେ ଆଖି କରିବା ଆଉ କେତେବେଳେ। ଏ ମା, ଏ ମା, ଭୂଇଁ ପଡ଼ିଲା। ଜୟ ଶ୍ରୀ ଜୟ ଶ୍ରୀ। ଏବେ ତ ରବିବାର, ମୁଁ ମାନେ ଅଲଣା ଖାଇବାଟା। ଆଉ ସକାଳେ ପିଇ ଦେଇଥିଲି ଚାହା, ଫଳ ଟିକେ ଖାଇ ଦେଇଥିଲି। ଆଉ ଖରାବେଳେ କ'ଣ ଖାଇବା ଆମର ଦେଖନ୍ତୁ, ଏବେ ବତରିଛି। ବୋଉ ବତରେଇଛନ୍ତି, ବିରି ବତୁରେଇ ଦେଇଛନ୍ତି, ଚାଉଳ ବତୁରେଇ ଦେଇଛନ୍ତି, ସେଇଟା ବଟା ହେବ। ଦେଖନ୍ତୁ, ମୁଁ ଆଜି ଖାଇବି, ମୁଁ ଶାଗୁ ବତୁରେଇ ନେଇଛି। ଶାଗୁ ରାତିରେ ହେବ, ଏବେ ହେବ, ଅପା ମଧ୍ୟ ଖାଇବେ ରାତି। ଏବେ ଅପା ଖାଇବେ ଚକୁଳି କରିକି, ତାଙ୍କେ ଖାଇସାରିଲେଣି। ଆଉ ମୁଁ ମୁଆଁ ଆଉ ନଡ଼ିଆ କରିଦେଇଛି, ସେ ଯେଉଁ ଭୋଗ ନଡ଼ିଆଟା ଥିଲା ତାକୁ କରିଦେଇଛି। କଦଳୀ ନେଇଛି, ଆକୁ ଚିନି ନେଇଛି, ଆକୁ ବନେଇବି ମୁଁ ଗୋଟେ ଶାଗୁ। ଶାଗୁ ପକେଇକି ଅଳ୍ପ ଶାଗୁ ପକେଇଦେବା। ଶାଗୁ ବତୁରେଇ ଦେଲେ ସାଙ୍ଗମାନେ, ମୁଁ ଶାଗୁ ବତୁରେଇ ଦିଏ, ବତୁରେଇ ଦେଲେ ଯେତିକି ଶାଗୁ ବଳିବ, ତା ପରଦିନ ବଳିଥିବ ନା, ମୁଁ ତାକୁ କ୍ଷୀରି ବନେଇ ନିଏ। ହେଲା, କ୍ଷୀରି ବନେଇ ନିଏ। ଦେଖନ୍ତୁ, ଶାଗୁ ବତୁରେଇ ଦେଲି। ଆଉ ଏଇଟା ତ ମୁଆଁଟା, ମୁଆଁ ଖାଲି ପାଟିରେ ତ ମୋତେ ଖାଇଲେ ଇଚ୍ଛା ନାହିଁ, ମାନେ ବତୁରେଇ ଦେଲେ ବତୁରି ଯିବ ସାଙ୍ଗମାନେ। ମୁଆଁଟା ବତୁରେଇ ଦେବା, ନଡ଼ିଆ ଯାକ ପକାଇଦେବା। ସବୁ ଯାକ ନଡ଼ିଆ ପକାଇଦେଲି। ଆଉ ମୁଁ ପକାଇ ନେଲି ଚିନି। ହେଲା, ଚିନି ପକାଇଦେବା। ଏମିତି କରିକି ଖାଇଲେ ମୋ ମୁଣ୍ଡରୁ ଫୁଲଟା ଗଳିଗଲା। ଲଗେଇବା ଆଉ କଦଳୀ ପକାଇ ନେବା ସାଙ୍ଗମାନେ। କଦଳୀଟା ଛଡ଼େଇଦେଲି, କଦଳୀଟା ଗୋଟେ ପକାଇଦେବା। ହେଲା, ବତୁରେଇ ଦେଲେ ପାଣି ରଖିଛି। ଏ ବାରିରେ ହିଁ ଖାଇବାକୁ ସାଙ୍ଗମାନେ ଭଲ ଲାଗେ। ଚଉରା ମୂଳେ ବାରିରେ ହିଁ ଶୀତ ଦିନେ ମୋତେ ଏଇଠି ହିଁ ବସିଲେ, ଆମର ପ୍ରାୟ ଶାଶୁ ବୋହୂ ଆମେ ସବୁ ବାରିପଟେ ହିଁ ଖାଇଦେଉ। ଖରାବେଳ ଟାଇମ୍ ହଉ, ସକାଳ ଟାଇମ୍ ହଉ, ପଖାଳ ଖିଆରେ ଆମେ ସବୁ ବାରିପଟେ ହିଁ ବସିଯାଉ। ଏଇଟା ଚକୁଟା ଚକୁଟି କରିଦେବା, ବତୁରିଲେ ଏହାକୁ ଖାଇବା। ଆଉ ଶାଗୁ ମଧ୍ୟ ବତୁରି ଯାଇଛି। ବତୁରି ଦେଇଥିଲି ମୁଁ ଶାଗୁ ଆଉ ଚିନି ଆଉ ମୁଆଁ ବତୁରି, ନଡ଼ିଆ ଫଡ଼ିଆ ତ ସବୁ ପଡ଼ିଛି ସାଙ୍ଗମାନେ। ଖାଇଲେ ବଢ଼ିଆ ଭଲ ଲାଗିବ। ଆଉ ଖାଇବା ଚାଲନ୍ତୁ। ଏଇଟା ପ୍ରସ୍ତୁତ କରୁଛି, ଦେଖନ୍ତୁ ପ୍ରସ୍ତୁତ ମୋର ଚାଲିଛି। କ୍ଷୀର ପଡ଼ିବ, କ୍ଷୀର ପକାଇଲେ ହେବ, ନ ପକାଇଲେ ହେବ, କ୍ଷୀର ପକାଇବା ଦରକାର ନାହିଁ। ମୁଁ ଏମିତି ହିଁ କରିନେଉଛି। ଦେଖନ୍ତୁ, ଏଇଟା ଦେଖ, ପାଣିରେ ଭିଜେଇ ଦେଲେ ମୁଆଁଟା ପୁରା ବତୁରିଗଲା। କେତେ ସୁନ୍ଦର ଭୋଗ ଗୋଟେ ପ୍ରସ୍ତୁତ ହେଇଗଲା। ଭୋଗ ମିଶିଛି ନା, ଭୋଗ ହିଁ। ଆଉ ମୁଁ ପିତ୍ତଳ ଢାଳରେ ପାଣି, ମୋର ଭୋଗ ମୁଁ ପ୍ରସ୍ତୁତ କରିନେଲି ସାଙ୍ଗମାନେ। ଏଇ ଯେଉଁ ବେଟରଟା ବନେଇଲି ନା, ଏଇ ବେଟରଟା କହୁଛି, ସବୁ ଲିଆ ମାନେ ମୁଆଁ ଆଉ ଶାଗୁ, କଦଳୀ, ଚିନି, ନଡ଼ିଆ କୋର ସବୁ ପକେଇକି କରିଦେବା। ଆଉ ସାଙ୍ଗମାନେ, ମୁଁ ତ ଏଠି ବାରିରେ ବସି ହିଁ ଖାଏ। ଶୀତ ଦିନେ ପ୍ରାୟ ଆମେ ବସିକି ଖାଇଦେଉ। ଆଉ ଦେଖନ୍ତୁ ଏଇଟା ଭୋଗ କେମିତି ଲାଗୁଛି। ଏଇ ପ୍ରକାର ସବୁ ଖାଆନ୍ତୁ, ମାନେ ସାଧା ଦିନେ ଭଲ ଲାଗିବ। ଯେଉଁମାନେ ଅଲଣା ଦିନ ହେଇଥିବ, ମାନେ ପଣା ପାଣି ଦିନ, ଏଇଟା ଖାଇଲେ ଭଲ, ଦେହକୁ ମଧ୍ୟ ଭଲ। ଖାଇଲେ ମଧ୍ୟ ଅଲଣାଟା ଏତେ ଧରା ପଡ଼ିବନି ନା, ଏ ଟାଇପ୍ର ଖାଇଦେଲେ ସାଙ୍ଗମାନେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଟେଷ୍ଟି ଅଛି ସାଙ୍ଗମାନେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୋର ଏଇଟା ଖାଇବା ପ୍ରସ୍ତୁତ। ଆମର ରବିବାର ପୂଜା, ଦୁଇ ଯାର ଅପା ତାଙ୍କର ଗହମ ଚକୁଳି ଖାଇବେ। ତ ମୁଁ ଏଇଟା ମୋତେ ସେମିତି ଅଲଣା ମୁଁ ଖାଇପାରିନି, ଏଇ ପ୍ରକାର କରି ମୁଁ ଖାଇଲି ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା, ଗୋଟେ ଭିଡ଼ିଓ ଲାଇକ୍ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ନୋଟିଫିକେସନ୍ ପଠାଇବି ପ୍ରଥମେ ଆପଣମାନେ ସବୁ ଦେଖିପାରିବେ। ସାଙ୍ଗମାନେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ କ'ଣ କରିବା, ରଖୁଛି, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.